ଆଜି ମା ହିଙ୍ଗୁଳାଙ୍କର ଆଶୀର୍ବାଦ କାରଣରୁ ତାଙ୍କ ଦର୍ଶନର, ତାଙ୍କର ଉଭା ଦର୍ଶନର ପରମ ସୌଭାଗ୍ୟ ମୋତେ ମିଳିଲା। ଆମ ସମସ୍ତେ ଆଜି ଆସିକି ପରିବାର ସହ, ମୋର ବନ୍ଧୁମାନଙ୍କ ସହ, ଆତ୍ମୀୟମାନଙ୍କ ସହ ଆଜି ହିଙ୍ଗୁଳା ମାଙ୍କ ପାଖରେ ଆଜି ଦର୍ଶନ କରିବାର ଏ ଅବସର ଥିଲା। ମା ହିଙ୍ଗୁଳା ଆମ ସନାତନ ସଭ୍ୟତାର ଏକ ଅନନ୍ୟ ସାଂସ୍କୃତିକ, ଧାର୍ମିକ, ଆଧ୍ୟାତ୍ମିକ ବିଚାରର ପ୍ରତୀକ। ସୃଷ୍ଟିର ପ୍ରାରମ୍ଭରୁ ମା ହିଙ୍ଗୁଳା ଅଗ୍ନି ରୂପେ ଆମ ଅଞ୍ଚଳରେ ଅଧିଷ୍ଠିତ ଭାବେ ପ୍ରତିଷ୍ଠିତ ହେଇକି ଏ ଅଞ୍ଚଳର ସୁଖ ଦୁଃଖ, ସାମାଜିକ କଲ୍ୟାଣର ତାଙ୍କ ଦାୟିତ୍ୱରେ ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୋଷେଇଶାଳାରେ ଦାୟିତ୍ୱରେ ଥିବା ମା ହିଙ୍ଗୁଳାଙ୍କର ଏହି ଅଗ୍ନିକ୍ଷେତ୍ର। ମୁଁ ଆଜିର ଏ ପବିତ୍ର ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରୁଛି, ମାନବ ସଭ୍ୟତାର ଆହୁରି କଲ୍ୟାଣ ହେଉ, ଆମ ଦେଶର ଆହୁରି ଗୌରବ ବଢ଼ୁ, ଆମ ରାଜ୍ୟ ଓଡ଼ିଶା ତଥା ଆମ ଜିଲ୍ଲା ଅନୁଗୁଳ ଆଉ ତାଳଚେରର ଆହୁରି ଶ୍ରୀ ବୃଦ୍ଧି ହେଉ, ଏଇଟା ମାଙ୍କ ପାଖରେ କଳ୍ପନା। ସମସ୍ତେ ସୁଖରେ ରୁହନ୍ତୁ, ଏଇଟା ଆମର ସମସ୍ତଙ୍କ ତରଫରୁ ମାଙ୍କ ପାଖରେ ପ୍ରାର୍ଥନା। ଜୟ ମା ହିଙ୍ଗୁଳା।